ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ ମାଧ୍ୟମରେ ଗୋଟିଏ କଥା, ସତରେ କ'ଣ ଭାଙ୍ଗିଯିବ ହୀରାକୁଦ ବନ୍ଧ? ହୀରାକୁଦ ବନ୍ଧକୁ ନେଇ ମାଳିକାରେ କ'ଣ ଲେଖା ହେଇଛି? ଆପଣମାନେ ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ଚାଲିଛନ୍ତି ଏଇ ପ୍ରଶ୍ନକୁ, କାହିଁକି ନା ଅନେକ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କିଛି ଗୁଜବ ତଥ୍ୟ। ଆଉ ଆପଣମାନଙ୍କ ଆଗରେ ସେ ମହାପୁରୁଷଙ୍କର ଦିବ୍ୟ କଥାକୁ ବା ଦିବ୍ୟ ତଥ୍ୟକୁ ବା ସତ୍ୟ କଥାକୁ ରଖିବା ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛୁ। ମହାପୁରୁଷ ମାଳିକାରେ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ମହାପୁରୁଷଙ୍କୁ ସେ ପଦକୁ ରଖିବୁ, ହୀରାକୁଦ ବନ୍ଧ ଭାଙ୍ଗିବାର କଥା ଯେଉଁଠି ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ, ହୀରା ପାରା ଦୁହେଁ ଏକାଠି ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିଥା ଚେତୁଆ ଭକତ ଦେଖିବୁ ତୁ ନୟନରେ। ମହାପୁରୁଷ କହୁଛନ୍ତି, ହୀରା ପାରା ଦୁହେଁ ଏକାଠି ହୋଇବ। ହୀରା କହିଲେ ହୀରାକୁଦ ଆଉ ପାରା କହିଲେ ପାରାଦୀପ। ଯେତେବେଳେ ହୀରାକୁଦର ବନ୍ଧ ଭାଙ୍ଗିବ, ସେତେବେଳେ ହୀରା ପାରା ଏକାଠି ହେବ। ଆଉ ଭକ୍ତବନ୍ଧୁ, ଏପଟେ ପାରେଶ୍ୱର, ସେପଟେ ହୀରେଶ୍ୱର, ଦୁଇ ଜଣଙ୍କର ଭେଟ ହେବ, ଯାହା ଗୁପ୍ତ ଭାବରେ ହୀରାକୁଦର ଜଳରେ ଲୁଚିକି ରହିଛନ୍ତି ଯେଉଁ ମହାଦେବ, ଆଉ ତାହା ଭେଟ ହେବ ଦୁଇ ଜଣଙ୍କ ଭିତରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଇଏ ଚେତୁଆ ଭକ୍ତ କେବଳ ଏ କଥାକୁ ଜାଣିପାରିବେ, ଆଉ କେଉଁମାନେ ଏ କଥା ଭିତରର ରହସ୍ୟକୁ ବୁଝିପାରିବେ ନାହିଁ। ପୁରୁଷ ହୀରାକୁଦ ବନ୍ଧ ଭାଙ୍ଗିବା ସମ୍ପର୍କରେ କ'ଣ ଲେଖିଛନ୍ତି, ସେ କଥାକୁ ଆଲୋଚନା କରିବା। କହିଲେ, ହୀରା ପାରା ଦୁହେଁ ଏକାଠି ହେବେ, ଜଳସ୍ଥଳ ନିତ୍ୟ ଭାଙ୍ଗି ପଡ଼ିବେ। କହିଲେ, ହୀରାପାରା ଏକାଠି ହେବା ସହିତ ଚାରିଆଡ଼େ ଜଳାର୍ଣ୍ଣବ ହେବ। ଓଡ଼ିଶାରେ 60ରୁ ଫୁଟରୁ ଅଧିକ ଜଳ ଉପରେ ପହଞ୍ଚିବ ପାଣି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ, ମହୋଦଧି ସେଇ କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। କହିଲେ, ସେଇ ସମୟ ଭିତରେ ମହୋଦଧି ମାଡ଼ି ଆସିବ ଆଉ ମହାପ୍ରଳୟ ବୋଲି ଜଗତ ଜାଣିବ। ଭକ୍ତବନ୍ଧୁ, ତା ମାନେ ଏଇସବୁ କଥା ବା ମହାପୁରୁଷଙ୍କର ବାଣୀକୁ ଶୁଣିଲା ପରେ ନିଶ୍ଚିନ୍ତ ହୀରାକୁଦର ବନ୍ଧ ଭାଙ୍ଗିବ, ଇଏ କଥା ସିଓର ହେଇଯାଉଛି ବା ସତ୍ୟ ବୋଲି ପ୍ରମାଣିତ ହେଉଛି। ନିଶ୍ଚିନ୍ତ ଦିନେ ନା ଦିନେ ହୀରାକୁଦର ବନ୍ଧ ଭାଙ୍ଗିବ। ଆଉ ଯଦି ଆପଣ କହିବେ କେବେ ଭାଙ୍ଗିବ, ଅନେକ ତ ଡେଟ୍ ମସିହା କହିସାରିଲେ, କିନ୍ତୁ ଯାହା 22ରୁ ଖେଳ ଆରମ୍ଭ ହୋଇଛି 29 ଭିତରେ, ଆପଣ କହିବେ କ'ଣ ମନକୁ ଭାଙ୍ଗିଯିବ? କିନ୍ତୁ ନା ଭକ୍ତବନ୍ଧୁ, ଏହାକୁ ଭାଙ୍ଗି ଦିଆଯିବ। ଏକଥା ଆମେ କହୁନୁ। କହିଲେ, ଦେଶ ବିଦେଶରେ ଯୁଦ୍ଧ ଚାଲିଥିବ, ହୀରାକୁଦ ବନ୍ଧ ଭାଙ୍ଗି ଦିଆଯିବ। ଦେଶ ବିଦେଶରେ ଯେତେବେଳେ ଯୁଦ୍ଧ ଚାଲିଥିବ, ହୀରାକୁଦକୁ ସେଇ ସମୟରେ ଭାଙ୍ଗି ଦିଆଯିବ। ଆଉ ବେଶୀ ସମୟ ନାହିଁ। ଆଉ ଯାହା ହୀରାକୁଦର ସମ୍ପର୍କରେ ଆପଣ ଜାଣିଛନ୍ତି, 10 ବର୍ଷ ଯେଉଁ ବନ୍ଧକୁ ପ୍ରସ୍ତୁତ କରିବା ପାଇଁ ଲାଗିଥିଲା, ସେହି 10 ବର୍ଷର ବନ୍ଧ ପ୍ରସ୍ତୁତ ହେବା ପାଇଁ ଯାହା କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଥିଲା, ତାହା ଯେତେବେଳେ ଯୁଦ୍ଧ ଚାଲିଥିବ, ସେ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଜଳାର୍ଣ୍ଣବ ହେବ ଓଡ଼ିଶା। ଏହା ମାଳିକାର ଲେଖା। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏଇ କଥାକୁ ମହାପୁରୁଷ ଲେଖିଲା ବେଳେ କହୁଛନ୍ତି, ସେଇ ସମୟ ଭିତରେ କେବଳ ଚେତୁଆ ଭକ୍ତ ଏ କଥାକୁ ଜାଣିଛନ୍ତି, କାହିଁକି ନା ଓଡ଼ିଶାର ବଡ଼ ବନ୍ଧ ସେବେଳେ ଭାଙ୍ଗିବ, ଅଚ୍ୟୁତ ବଚନ କେବେ ଅନ୍ୟଥା ନହିବ। ଅର୍ଥାତ୍ ସେଇ ସମୟ ଭିତରେ ଯେତେବେଳେ ମହାପ୍ରଳୟର ଯୋଗ ଆସିବ, ସେଇ ସମୟ ଭିତରେ ହୀରାକୁଦର ବନ୍ଧ ଭାଙ୍ଗିବ। ଯାହା 22ରୁ ଖେଳ ଆରମ୍ଭ ହୋଇ 29 ଭିତରେ ହୀରାକୁଦର ବନ୍ଧ ଭାଙ୍ଗିବାର କଥା ମହାପୁରୁଷ ଯାହା ସୂଚନା ଦେଉଛନ୍ତି ଠାର ଗାରରେ। ଯାହାଙ୍କର ସୃଷ୍ଟି ତାଙ୍କର ଦୃଷ୍ଟି। ସେ ଚାହିଁଲେ କ୍ଷଣିକରେ ଜଗତକୁ ବଦଳେଇ ଦିଅନ୍ତି, ଚାହିଁଲେ ଆସୁଥିବା ବାତ୍ୟା ବନ୍ୟାକୁ ମହାପ୍ରଭୁ ବଦଳେଇ ଦିଅନ୍ତି, କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ତାହାର। ତେଣୁ ମହାପ୍ରଭୁ ନିଶ୍ଚିନ୍ତ ଏ ବଡ଼ ବିପତ୍ତିକୁ ସାରା ଓଡ଼ିଶାକୁ ରକ୍ଷା କରିବେ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା। ଭକ୍ତବନ୍ଧୁ, ଜଳାର୍ଣ୍ଣବ ହେବ ଓଡ଼ିଶା। ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଅନେକ ଗୁଜବ ତଥ୍ୟ ଭିତରେ କିନ୍ତୁ ଯେତେ ପଦ ଆପଣମାନଙ୍କ ଆଗରେ ପଢ଼ିଲୁ, ଏ ମହାପୁରୁଷ ଅଚ୍ୟୁତଙ୍କର ଦିବ୍ୟ ଲେଖା। ଭକ୍ତବନ୍ଧୁ, ଦିନେ ପାରା ହୀରା ଏକାଠି ହେବ ପାରାଦୀପ, ଆଉ ହୀରାକୁଦର ବନ୍ଧ ଭାଙ୍ଗିବ ଆଉ ଏକାଠି ହେବ। ତେଣୁ ସାବଧାନ ରହିବା ସହିତ ମହାପ୍ରଭୁଙ୍କର ଦିବ୍ୟ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ଅଛି, କାହିଁକି ନା ଆଉ ସମୟ ନାହିଁ। ବେଳ ଆଗରୁ ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ପାପ ପୁଣ୍ୟର ବିଚାର କରି ପୁଣ୍ୟପଥର ଯାତ୍ରୀ ହେବା ଆଉ ପାପଠୁ ଦୂରେଇ ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।